ଜ୍ୟୋତିଷ ଶାସ୍ତ୍ର ଏକ ଦୈବିକ ବିଦ୍ୟା, ଏକ ରହସ୍ୟ ବିଦ୍ୟା। ଏହି ଶାସ୍ତ୍ର ଭଗବାନଙ୍କର ନବଗ୍ରହଙ୍କରକୁ ନେଇକି ଜ୍ୟୋତିଷ ଶାସ୍ତ୍ର ହେଇଥାଏ ବା ଗ୍ରହମାନଙ୍କର କୃପା ଯାହାକୁ ପ୍ରାପ୍ତି ହୁଏ, ଜ୍ୟୋତିଷ ବିଦ୍ୟା ତାକୁ ପ୍ରାପ୍ତି ହେଇଥାଏ। ଭଗବାନଙ୍କର ଇଏ ହେଉଛି ଏକ ପବିତ୍ର ବିଦ୍ୟା, ଇଏ ଏକ ଦେବ ବିଦ୍ୟା। ଆଉ ଜ୍ୟୋତିଷ ଯେଉଁମାନେ ହେଇଥାନ୍ତି, ସେମାନଙ୍କୁ ଭଗବାନଙ୍କର ଅଶେଷ କୃପା ଥାଏ। ଗ୍ରହମାନଙ୍କର ଗ୍ରହ ରୂପୀ ଜନାର୍ଦ୍ଦନ, ଜନାର୍ଦ୍ଦନ ଭଗବାନ ହେଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ତା ସହିତ ନିଜେ ଜ୍ୟୋତିଷ ହିଁ, ଶାସ୍ତ୍ର ହିଁ ତାକୁ ଚଏସ୍ କରିଥାଏ, ଇଏ ଜ୍ୟୋତିଷ ବିଦ୍ୟା ହାସଲ କରିବ। ଆଉ ଏଇଟା ସେ ତାର କାର୍ମିକି ବଣ୍ଡିଙ୍ଗ ଥାଏ, କେଉଁ ଜନ୍ମର କର୍ମର ଫଳ ତାକୁ ମିଳିଥାଏ। ଆଉ ଏ ବିଦ୍ୟା କାହା ବ୍ରେନ୍ରେ କେତେ ରହିବ, ଗ୍ରହମାନେ ହିଁ ସ୍ଥିର କରିଥାନ୍ତି। କିଏ କେତେ ହାସଲ କରିବ ଆଉ ତାକୁ କେତେ ବିଦ୍ୟା ଦିଆହେବ, ଇଏ କେତେ ଏ ବିଷୟରେ ଗଭୀର ଜ୍ଞାନ ତା ଭିତରକୁ ଆସିବ, ଗ୍ରହମାନେ ହିଁ ଦେଇଥାନ୍ତି। ଯେଉଁମାନେ ଚେଷ୍ଟା କରନ୍ତିନି କିମ୍ବା ଯେଉଁମାନେ ବି ଚେଷ୍ଟା ବି କରନ୍ତି, ସବୁ ଜାଣିଦେବେ ନୁହଁ, କିଛି ବି ଅଛି ଯେ ସେମାନଙ୍କୁ ଆପେ ଆପେ ତାଙ୍କ ପାଖକୁ ଆସିବ। ଆପେ ଆପେ କାହିଁକି ଆସେ? ସେମାନେ କେଉଁ ଲାଇଫରେ ଥିଲେ, ଚେଷ୍ଟା କରିଥିଲେ, ବହୁତ ପଢ଼ିଥିଲେ, ଆଉ କେଉଁ ଲାଇଫରେ ସେମାନେ ଥିଲେ, ଏଇ ଲାଇଫରେ ପୁନଶ୍ଚ ଏଇ କାର୍ଯ୍ୟ କରୁଛନ୍ତି, କଣ୍ଟିନ୍ୟୁ ହେଉଛି। ଜ୍ୟୋତିଷ ଶାସ୍ତ୍ର ବା ଯେଉଁମାନେ ଟ୍ୟାରୋ ରିଡର ଥାଆନ୍ତି, ଟ୍ୟାରୋ ରିଡର ଟ୍ୟାରୋ କାର୍ଡ଼ ତାକୁ ଚଏସ୍ କରିବ, ଇଏ ମୋର ମାଷ୍ଟର ହେବ, ରିଡର ହେବ। ଏଇଟା ହେଉଛି ଇଣ୍ଟୁସନର କାମ, ଏଇଟା ହେଉଛି ଯେଉଁଟାକି ରହସ୍ୟ ବିଦ୍ୟା। ସେମିତି ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଇଏ ବି ହେଉଛି ଏକ ଦେବବିଦ୍ୟା, ରହସ୍ୟ ବିଦ୍ୟା, ଆଉ ଇଏ ହେଉଛି ଏକ ସାଧୁ ବିଦ୍ୟା। ଆଉ ଅନେଷ୍ଟି ହେଇକି ରହିକି ଜ୍ୟୋତିଷ ବିଦ୍ୟାରୁ ଏକଦମ ଅର୍ଥ ଇନକମ୍ କରିବ ନୁହେଁ, ଅର୍ଥ ଇନକମ୍ କରିବେ, କାରଣ ସେମାନେ ଚଳିବା ପାଇଁକି ଆଉ ମେଣ୍ଟେନ୍ କରିବା ପାଇଁକି ବି ଦରକାର ହୁଏ। କିନ୍ତୁ ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଗାଇଡ଼ କରିବା, ଲୋକମାନଙ୍କୁ ବାଟକୁ ଆଣିବା, ଲୋକମାନଙ୍କୁ ଶିକ୍ଷା ଦେବା। ଏସବୁ ହେଉଛି ଯଦି ମୂଳ ଉଦ୍ଦେଶ୍ୟ ଜଣଙ୍କ ଭିତରେ ଥିବ, ଏ ବିଦ୍ୟା ତାକୁ, ଏ ଦେବବିଦ୍ୟା ଦେବତାଙ୍କ ଦ୍ୱାରା ପ୍ରାପ୍ତି ହେବ, ଗ୍ରହମାନଙ୍କ ଦ୍ୱାରା ପ୍ରାପ୍ତି ହେବ। ଆଉ ତାର ସେ ସେଇ ବ୍ୟକ୍ତିକୁ ଜ୍ୟୋତିଷ ବିଦ୍ୟା ଚଏସ୍ କରିବ ଯେ ଇଏ ଠିକ୍ ଜ୍ୟୋତିଷ ହେବ। କିନ୍ତୁ ଯେଉଁମାନେ ଟିକେ ପଢ଼ିଲେ, ଜ୍ଞାନ ଆସିଗଲା, ଅର୍ଥ ଇନକମ୍ ଉଦ୍ଦେଶ୍ୟ ଅଛି କରିବା ପାଇଁକି, ସେମାନେ ଏ ବିଦ୍ୟାକୁ ପେସା କରିଦେଉଛନ୍ତି। ଯେତେବେଳେ ମିଥ୍ୟା କହିକି ଲୋକମାନଙ୍କୁ ଠକେ ବା ଯାହା କହିଦେଉଛି, ଲୋକ ଭାବିବେ ଜାଣିପାରିବେନି। କେହି ଜାଣିବା ଦରକାର ନାହିଁ। କିଏ ଜାଣନ୍ତୁ, ଜାଣିଲେ ନ ଜାଣିଲେ ଫରକ ନାହିଁ। ସିଏ ନିଜେ ହିଁ ଯେତେବେଳେ ଜାଣୁଛି, ଗ୍ରହମାନେ ଜାଣୁଛନ୍ତି, ତାକୁ ସେଇ ବିଦ୍ୟା ଦେଇଛନ୍ତି, ଆଉ ଭଗବାନ ହିଁ ତାକୁ ଦଣ୍ଡ ଦେବେ। ଇଟସେଲ୍ଫ ସିଏ ଦଣ୍ଡ ପାଇଯିବ। ଯଦି ଗୋଟିଏ ବ୍ୟକ୍ତି ବହୁ ଦିନ ଭଲ ଭାବରେ କଣ୍ଟିନ୍ୟୁ କରୁଛି ଆଉ ପଢ଼ୁଛି, ଶିକ୍ଷା ଆହରଣ କରୁଛି, ଆଉ ଏ ବିଦ୍ୟାକୁ ଅନେଷ୍ଟି ହେଇକି ଅଛି, ଆଉ ଏ ବିଦ୍ୟାକୁ ଅପମାନ କରୁନି, ଆଉ ବିଦ୍ୟାକୁ ସେ ସବୁବେଳେ ଟ୍ରାଏ କରୁଛି ଯେ ବହୁତ ଜାଣିବା ପାଇଁକି, ସେଥିପାଇଁକି ବିଭିନ୍ନ ନିଜକୁ ଅନେଷ୍ଟି ରଖିକି ଆଉ ଲୋକମାନଙ୍କୁ ସେବା ମନୋବୃତ୍ତି ଅଛି, ତାର ମେନ୍ ଉଦ୍ଦେଶ୍ୟ ଜ୍ଞାନ ପ୍ରାପ୍ତି କରିବା ଅଛି, ତାଙ୍କୁ ସେ ବ୍ୟକ୍ତିକୁ ଗ୍ରହମାନେ ବହୁତ ବିଦ୍ୟା ଦେବେ। ଦେଖନ୍ତି ତା ମୁଣ୍ଡରେ କେତେ କାପାସିଟି ଅଛି, ଯାହାର ଯେତେ କାପାସିଟି, ଆଉ ଇଏ ୟାକୁ ଦେଲେ ଏ ଜ୍ଞାନକୁ ସେ କ'ଣ ବ୍ୟବହାର କରିବ, କେଉଁଭଳି ୟୁଟିଲାଇଜ୍ କରୁଛି, ସେଇ ଅନୁସାରେ ଗ୍ରହମାନେ ତାକୁ ସବୁ ସେଇ ବିଦ୍ୟାକୁ ଦେଇଥାନ୍ତି। ଯଦି କୌଣସି କଥା ସବୁବେଳେ ଜଣେ ଭୁଲି ଯାଉଛି, ମନେ ରହୁନି, କିଛି ସମୟ ପରେ ପୁଣି ମନେ ପଡ଼ୁଛି, ପୁଣି ଭୁଲି ଯାଉଛି, ଯଦି ଭୁଲି ସେ ଷ୍ଟୁଡେଣ୍ଟ ହେଲେ ବହୁତ କ୍ଷତି ହେଇଥାଏ, କିମ୍ବା ବଡ଼ ମଣିଷ ହେଉ, ଯେକୌଣସି ବ୍ୟକ୍ତି ହେଉ, ଯଦି ଭୁଲି ଯାଉଛନ୍ତି, ଆପଣ ଗାୟତ୍ରୀ ମନ୍ତ୍ର ଏକଦମ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ କିରଣରେ ବସିକି, ପଦ୍ମାସନରେ ବସିକି, ଜ୍ଞାନ ମୁଦ୍ରାରେ ଯଦି 10-20 ମିନିଟ୍, ମିନିମମ୍ 10 ମିନିଟ୍ ଗାୟତ୍ରୀ ମନ୍ତ୍ର ରେଗୁଲାର ଜପ କରିବେ, ଜ୍ଞାନ ମୁଦ୍ରାରେ ଯେଉଁ ଅରେଞ୍ଜ କଲର ସୂର୍ଯ୍ୟ କିରଣ ଆସିଥାଏ ସେୟାକୁ ଟିକେ ଚାହିଁବେ, ପୁଣି ଆଖି ବନ୍ଦ କରିବେ, ପୁଣି ଦେଖିବେ, ଏକଦମ ସନ୍ ରାଇଜ୍ ସମୟରେ ଦେଖିବେ ଆପଣ ଭୁଲିଯିବା ଶକ୍ତି କମିଯିବ, ଆଉ ମନେ ରଖିବା ଶକ୍ତି ବଢ଼ିବ, ଆଉ ଆପଣଙ୍କର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।